ଯୁବକଙ୍କୁ ଅପହରଣ କରି ନିସ୍ତୁକ ଛେଚିଲେ ଦୁର୍ବୃତ୍ତ। ଏନେଇ ବାଲିଅନ୍ତା ଥାନାରେ ଲିଖିତ ଭାବରେ ଅଭିଯୋଗ ହେବା ପରେ ରାତି ଅଧରେ ଯୁବକଙ୍କୁ ଉଦ୍ଧାର କରିଛି ବାଲିଅନ୍ତା ପୋଲିସ। ଘଟଣାଟି ଘଟିଛି ବାଲିଅନ୍ତା ଥାନା ଅଞ୍ଚଳରେ। ଅପହରଣର ଅଭିଯୋଗ ପରେ ମୁଖ୍ୟ ଆସାମୀ ସହ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ବାଲିଅନ୍ତା ପୋଲିସ। ସୂଚନା ମୁତାବକ, ବାଲିପାଟଣା ଥାନା ଅନ୍ତର୍ଗତ ବିଶ୍ୱନାଥପୁରର ନିହାର ରଞ୍ଜନ ଜେନା ଜଣେ ଯୁବତୀଙ୍କୁ ଭଲ ପାଇ କୋର୍ଟରେ ପ୍ରେମ ବିବାହ କରିଥିଲେ। ଏହି ଖବର ପରିବାର ଲୋକେ ଜାଣିବା ପରେ ଯୁବତୀଙ୍କ ବାପା ବିଭିନ୍ନ ସମୟରେ ନିହାରକୁ ଧମକ ଦେବା ସହ ମାରଧର କରୁଥିବା ନେଇ ନିହାର ଅଭିଯୋଗ କରିଛନ୍ତି। ଏଥିସହିତ ଯୁବତୀଙ୍କୁ ମଧ୍ୟ କୌଣସି ଅଜ୍ଞାତ ସ୍ଥାନରେ ରଖିଥିବା ସେ କହିଛନ୍ତି। ତେବେ ଗୁରୁବାର ଦିନ ସକାଳ ସମୟରେ ନିହାରକୁ ବାଳକାଟି ପେଟ୍ରୋଲ ପମ୍ପ ନିକଟରୁ ଏକ କାର୍ ଯୋଗେ ଯୁବତୀଙ୍କ ବାପା ଓ ତାଙ୍କ ସହଯୋଗୀ ଅପହରଣ କରିନେଇଥିଲେ। ଯୁବତୀଙ୍କ ବାପା ଶରତଚନ୍ଦ୍ର ନାୟକ ଏବଂ ତାଙ୍କର ଦୁଇ ସହଯୋଗୀ ଏହି କାଣ୍ଡ ଘଟାଇଥିବାର କହିଛନ୍ତି ସେ। ଯୁବତୀଙ୍କ ବାପା ଓ ତାଙ୍କ ସହଯୋଗୀ ନିହାରକୁ ବେଗୁନିଆ ଥାନା ଅନ୍ତର୍ଗତ କଡ଼ପ ଗ୍ରାମରେ ରଖି ନିର୍ଦ୍ଧୁମ ଛେଚିଥିଲେ। ଏପରିକି ପ୍ଲାସରେ ନିହାରଙ୍କ ଆଙ୍ଗୁଠିକୁ ଚାପିଥିବା ନେଇ ପୋଲିସ ଆଗରେ ପ୍ରକାଶ କରିଛନ୍ତି ନିହାର। ବାଲିଅନ୍ତା ଥାନାରେ ଅପହରଣ ସମ୍ପର୍କରେ ଅଭିଯୋଗ ପରେ ବାଲିଅନ୍ତା ଥାନାଧିକାରୀ ଯୁବରାଜ ସ୍ୱାଇଁ, ବାଳକାଟି ଫାଣ୍ଡି ଅଧିକାରୀ ମମତାଜ ଅଲ୍ଲୀ ଖାନ ଫୋନ୍କୁ ଟ୍ରାକିଂ କରିଥିଲେ। ଟ୍ରାକିଂରୁ ନିହାର ବେଗୁନିଆ ଥାନା କଡ଼ପ ଗ୍ରାମରେ ଥିବା ଜାଣିବାକୁ ପାଇଥିଲେ। ଏହାପରେ ବାଲିଅନ୍ତା ଥାନା ଅଧିକାରୀ ସଦଳବଳେ ନିହାର ଥିବା ଘରେ ଚଢ଼ାଉ କରି ଉଦ୍ଧାର କରିବା ସହ ତିନି ଅପହରଣକାରୀଙ୍କୁ କାବୁ କରିଥିଲେ। ତାଙ୍କ ନିକଟରୁ ଏକ ଠେଙ୍ଗା ଜବତ କରିଛି ପୋଲିସ। ବାଲିଅନ୍ତା ପୋଲିସ ଅପହରଣକାରୀ ଯୁବତୀଙ୍କ ପିତା ଶରତଚନ୍ଦ୍ର ନାୟକ, ସ୍ୱପ୍ନେଶ୍ୱର ସାହୁ ଏବଂ ରାଜୁ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଟିକେ ପରିଚୟ ଦେଲେ।
ମୋ ନାଁ ନିହାର ଜେନା, ଆମ ଘର ବିଶ୍ୱନାଥପୁର।
କ'ଣ ହେଇଛି କାଲି, କ'ଣ ଘଟଣା ହେଇଛି?
କାଲି ମୁଁ ବାଳକାଟି ଆସିଥିଲି। ମୋ କାମ ଛିଣ୍ଡେଇକି ଘରକୁ ଫେରିଲା ଭିତରେ ବାଳକାଟି କେନାଲ ବନ୍ଧ ପାଖରେ ଶରତ କୁମାର ନାୟକ, ତା ଭାଇ ନାଉନା ନାୟକ, ତାଙ୍କ ଡ୍ରାଇଭର ରାଜୁ ମୋତେ ବାଳକାଟି କେନାଲ ବନ୍ଧ ପାଖରୁ ଉଠେଇ ନେଲେ। ଏଇ ଗାଡ଼ିରେ ଉଠେଇ ନେଇକି ଗୋଟେ ଅଣାଳିଆ ଜାଗାରେ ନେଇକି ସେଠି ମୋତେ ମାରପିଟ ବହୁତ କଲେ।
କ'ଣ କ'ଣ ନିର୍ଯାତନା କ'ଣ ସବୁ ଦେଇଛନ୍ତି?
ମୋତେ ପ୍ଲାସରେ ମୋ ଆଙ୍ଗୁଠିକି ଚିପିଦେଲେ, ମୋ ହାଇଡୁସ୍କୁ ମଧ୍ୟ ମାରିଛନ୍ତି, ହାତ ଫାତକୁ ତଡ଼ାରେ ବାଡ଼େଇଛନ୍ତି।
କ'ଣ କ'ଣ ପାଇଁ ଅପହରଣ କରିଥିଲେ?
ମୋତେ ମୁଁ 2 ବର୍ଷ ତଳେ ତାଙ୍କ ଝିଅକୁ କୋର୍ଟ ମ୍ୟାରେଜ୍ କରିଥିଲି। କୋର୍ଟ ମ୍ୟାରେଜ୍ କଲା ପରେ ସେ ମୋତେ ଜବରଦସ୍ତ ନେଇକି କହିଲେ ଡିଭୋର୍ସ ପେପରରେ ସାଇନ୍ କରିବାକୁ। ମୁଁ ନ କରିବାରୁ ମୋତେ ଏମିତି ମାଡ଼ ମାରିଛନ୍ତି। ୟା ପୂର୍ବରୁ ମଧ୍ୟ ଥରେ ଏମିତି ମାର୍ଚ୍ଚ 16 ତାରିଖରେ ନେଇକି ଏମିତି ମାରପିଟ କରିଥିଲେ, ଛୁରୀ ଫୁରୀ ମାରିଥିଲେ ବେକରେ ଏଇଠି।
କେମିତି ଉଦ୍ଧାର କେମିତି ହେଲେ?
ଉଦ୍ଧାର କାଲି ପୋଲିସ ପହଞ୍ଚି ଘଟଣାସ୍ଥଳରେ ମୋତେ ଉଦ୍ଧାର କରିଥିଲେ।
ଖୋର୍ଦ୍ଧାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।